ମୁଁ ଦୁବାଇରେ ଯେଉଁ ଆପାର୍ଟମେଣ୍ଟଟା ନେଇ, ସେ ଓନର ସାଙ୍ଗେ ଯେତେବେଳେ କଥା ହେଉଥିଲି, ମୋର ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଥିଲା, ଭାଇନା, ଇଣ୍ଟରନେଟ୍ ସ୍ପିଡ୍ କେତେ ଆଉ 4K TV ଅଛି କି ନାହିଁ, because 4K is important.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ଡେଟ୍ ହେଇଗଲା ଆଜି 5th April and ଆଜି ଟ୍ରାଭେଲ୍ ଡେଟ୍। ଆଣ୍ଡ ବହୁତ ଦିନ ପରେ, ପାଖାପାଖି ବର୍ଷେ, ୟେସ୍, ବର୍ଷେ ଉପରେ ହେଲାଣି। ମୁଁ ଲାଷ୍ଟ ବୋଧେ ଟ୍ରାଭେଲ୍ କରିଥିଲି ଇଣ୍ଡିଆ ବାହାରକୁ December 2019। 2020 total waste, 2021 waste ହେବା ଆଗରୁ ମୁଁ କହିଲି ନାଇଁ, ଚାଲିଯିବା, ପଳେଇବା। ତ ଏବେ ଫ୍ଲାଇଟ୍ ଅଛି ଦୁବାଇକୁ। ଏଇଠୁ ମୁଁ ଫାରି ଭୁବନେଶ୍ୱରରୁ ଅଛି ବମ୍ବେ, ତାପରେ ବମ୍ବେରୁ ଦୁବାଇ। ଫ୍ଲାଇଟ୍ ହେଲା ଇଣ୍ଡିଗୋ। ତାପରେ ସେଇଠୁ ତାପରେ ଦୁବାଇ ପହଞ୍ଚୁ ପହଞ୍ଚୁ ବୋଧେ ପାଖାପାଖି ରାତି ହେଇଯିବ। ପହଞ୍ଚିଲା ପରେ ଯାଇକି ହୋଟେଲରେ ମେନ୍ ଟେନସନ୍ ଥିଲା କି ଇଣ୍ଟରନେଟ୍। ମୁଁ ଅଲରେଡ଼ି ହୋଟେଲ ବାଲା ସାଙ୍ଗେ କଥା ହେଇଛି। ମୁଁ ହୋଟେଲ ତ ନେଇନି, ଗୋଟେ ଟୋଟାଲ୍ ଗୋଟେ ଆପାର୍ଟମେଣ୍ଟ ପୁରା ନେଇଛି। ସେଇ ଆପାର୍ଟମେଣ୍ଟ ମୁଁ ଅଲରେଡ଼ି ସେ ଓନର ସାଙ୍ଗେ କଥା ହେଇଛି। ସେଇଠି ପୁରା ଟୋଟାଲ୍ କିଚେନ୍, ରୁମ୍ ଫୁମ୍, it's studio apartment. ଆଉ ସବୁଠୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଆ ନଥିଲା କି ସେଠି କ'ଣ ଅଛି କ'ଣ ନାହିଁ। ସବୁଠୁ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଭାଇନା, ଇଣ୍ଟରନେଟ୍ ସ୍ପିଡ୍ କେତେ, 4K TV ଅଛି କି ନାହିଁ? କାରଣ ମୁଁ ଯେଉଁ କମ୍ପ୍ୟୁଟର ପୁରା ମୁଁ ନେଇକି ଲୋକ କରନ୍ତି ଫୋନ୍, ଆଇପ୍ୟାଡ଼୍, ଲ୍ୟାପଟପ୍ ନେଇକି ଯାଇଛି। ମୁଁ ଟୋଟାଲ୍ ମୋର ପୁରା ସିପିୟୁଟାକୁ ଉଠେଇକି ନେଇକି ଯାଇଛି। ସେଇଠି 4K TV ସେ କନଫର୍ମ କରିଛି, 4K TV ଅଛି। ଆମର ଓଡ଼ିଆ ଚ୍ୟାନେଲ୍ ଭାଇମାନେ ଟିକେ ବି ଦୁଃଖିତ ହେଇଯାଇଥିବେ, କାରଣ ଓଡ଼ିଆ ଚ୍ୟାନେଲଟା ଗୋଟେ ଦିନ ବ୍ୟାକ୍ରେ ଚାଲିଛି। ହିନ୍ଦୀ ଚ୍ୟାନେଲ୍ ଏବେ ହିନ୍ଦୀ ଚ୍ୟାନେଲ୍ ଆଗରେ ଚାଲିଛି ଆଉ ଓଡ଼ିଆ ଚ୍ୟାନେଲଟା ପଛରେ ଚାଲିଛି। କ'ଣ ଯେହେତୁ ଟାଇମ୍ ଜୋନ୍ ଟିକେ ଏପଟ ସେପଟ ହେଇଯାଇଛି, ସେ ହିନ୍ଦୀ ଚ୍ୟାନେଲଟାକୁ ସକାଳ 9ଟାରେ ଦେଖିବାକୁ ଭୁଲିବନି, କାରଣ ସବୁଠୁ ଫାର୍ଷ୍ଟ ଯେଉଁ ଅପଡ଼େଟ୍ଟା ସେଟା ହିନ୍ଦୀ ଚ୍ୟାନେଲ୍ ସକାଳ 9ଟାରେ ଆସିବ। ଗୋଟେ ଦିନ ଆଗର ଡେଟାଟା ଓଡ଼ିଆ ଚ୍ୟାନେଲରେ ରାତି 9ଟାରେ ଆସିବ। ସେ ସିଙ୍କଟା, ତମ ସିଙ୍କଟାକୁ ତମେ ମିସ୍ କରିବନି, ଭାବିବନି କି ଏଇଟା ଆଗରେ ହେଲା, ସେଇଟା ପଛରେ ହେଲା। ଏବେ ଯାହା ହେଉଛି, ଦୁବାଇରେ ଯେତେ ବି ସବୁ ଭ୍ଲଗ୍ ଆସିବ, ଗୋଟେ ଦିନ ଆଗରୁ ହିନ୍ଦୀ ଚ୍ୟାନେଲରେ ଆସିବ, ଗୋଟେ ଦିନ ପରେ ଆମର ଓଡ଼ିଆ ଚ୍ୟାନେଲରେ ଆସିବ। ବାକି ଡେ ବାଇ ଡେ ମୁଁ ସବୁଗୁଡ଼ାର ଡିଟେଲ୍ସ ଦେଖେଇ ଦେଇଛି। ତମେ ସେ ପାଇଁ ଦୁଇଟା ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ତମକୁ ଇନଫର୍ମେଟିଭ୍ ଥିବ, ଆଉ ଗୋଟେ ବିହାଇଣ୍ଡ the since Odia ପାର୍ଟଟା ଥିବ। ସେ କେଉଁ ଦୁଇଟା ଯାକ ମିସ୍ ହେବା କଥା ନୁହେଁ। ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଦେଖୁଛି ଲୋକମାନଙ୍କୁ ଯେହେତୁ ଭିଡ଼ିଓ ଗୁଡ଼ା ଦେଖୁଛି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେ ସବସ୍କ୍ରିପସନ୍ ଯେଉଁ ନମ୍ବର୍ସଟା ବଢ଼ୁନି। ଏବେ ସବସ୍କ୍ରିପସନ୍ ନମ୍ବର୍ସଟା ନ ବଢ଼ିଲେ ମାନେ ଗୋଟେ ଜିଲ୍ ଆସୁନି। ସେ ପାଇଁକି I Hope କି ତମକୁ ଯେଉଁ ତଳେ ଯେଉଁ ନାଲିଆ ବଟନଟା ଦେଖାଯାଉ, ଯାଇ ସେଟା କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଗୋଟେ ବୁଷ୍ଟ ବି ମିଳିବ ଆଉ ଭିଡ଼ିଓସ୍ ଗୁଡ଼ା ଆଲଗୋରିଦମ୍ ବି ଆଉ ଟିକେ ହେଲ୍ପ କରିବ, ଭିଡ଼ିଓସ୍ ଗୁଡ଼ା ଆଉ ଟିକେ ରେକମେଣ୍ଡେଡ଼ ଯିବ। କାରଣ ଯେତିକି କଷ୍ଟ କରାହେଉଛି ଭିଡ଼ିଓଜରେ, ମିନିମମ୍ ଗୋଟେ 50, 60 ହଜାର, ଲକ୍ଷେ ଭ୍ୟୁଜ୍ ନ ଆସିଲେ ମଜା ଆସିବନି ଭିଡ଼ିଓଜ୍ ବନେଇବା। ଆଣ୍ଡ ସେଇଟା ହିଁ ମେନ୍ ରିଜନ୍ କ'ଣ ପାଇଁ ମୁଁ ଓଡ଼ିଆ ଚ୍ୟାନେଲରେ ଆଉ ବେଶୀ ଏଫର୍ଟ ଦେଉନି। ମୁଁ କ'ଣ କରୁଛି, ସିଧା ଖାଲି ଯାହା ସୁଟ୍ କରୁଛି ପକେଇ ଦେଉଛି। ଆଗ ଭଳିଆ ମୁଁ କ'ଣ କରୁଥିଲି, ଆଗରେ ପୁରା ମେନ୍ ଭିଡ଼ିଓଜ୍ ଗୁଡ଼ା ଓଡ଼ିଆରେ ଆସୁଥିଲା, ହିନ୍ଦୀରେ ଆଗରୁ କମ୍ ଆସୁଥିଲା। ଏବେ ହିନ୍ଦୀରେ ଦେଖୁଥିବ ମେନ୍ ଅଛି, କ'ଣ ହିନ୍ଦୀରେ ଗୋଟେ ଟ୍ରାକ୍ସନ୍ ଆସିଗଲାଣି। ହିନ୍ଦୀ ଚ୍ୟାନେଲରେ ଲୋକମାନେ ପୁରା ପୁରା ଭିଡ଼ିଓ ଦେଖୁଛନ୍ତି, ଫଲୋ କରୁଛନ୍ତି। ଓଡ଼ିଆଟୋକା ଚ୍ୟାନେଲରେ ମୁଁ ଦେଖୁଛି ଲୋକ ଭିଡ଼ିଓସ୍ ତ ଦେଖୁଛନ୍ତି, ଯେଉଁମାନେ ଆଗରୁ ଦେଖୁଥିଲେ ସେମାନେ ସମସ୍ତେ ଦେଖୁଛନ୍ତି, ନୂଆ ଭ୍ୟୁଅର୍ସ ବି ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ କି ଭିଡ଼ିଓସ୍କୁ ପୁରା ପୁରା ନ ଦେଖିଲେ, ସେ ଯେଉଁ ମୋତେ ଆନାଲିଟିକ୍ସଟା କମ୍ ଦେଖେଇଲା, ମାନେ ଯେଉଁ ଗୁଡ଼ା ଆନାଲିଟିକ୍ସ ବେଶୀ ଦେଖିବ, ମୁଁ ସେଇ ମାନେ ଚ୍ୟାନେଲରେ ବେଶୀ ମାନେ ବେଶୀ ଟିକେ ଏଫର୍ଟ ଦିଏ। ସେ ହିନ୍ଦୀ ଚ୍ୟାନେଲ ମୁଁ ଦେଖୁଛି କି ଲୋକ ପୁରା ପୁରା ଭିଡ଼ିଓସ୍ ଦେଖୁଛନ୍ତି, ସେୟାର୍ସ କରୁଛନ୍ତି, ତାପରେ ବହୁତ ବେଶୀ ଭ୍ୟୁଜ୍ ବି ଆସୁଛି। ସେ ମୋଷ୍ଟଲି ମୋର ଏଫର୍ଟ ଗୁଡ଼ା ବି ହିନ୍ଦୀ ଚ୍ୟାନେଲରେ ଯାଉଛି। ତମେ ଚାହୁଁଛ କି ଓଡ଼ିଆଟୋକା ଚ୍ୟାନେଲରେ ମୁଁ ଆଗ ଭଳିଆ ବେଶୀ ଟିକେ ଏଫର୍ଟ ଦିଏ, ସେ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କୁ କହି ସବସ୍କ୍ରାଇବ୍ କରିବେ। ସବସ୍କ୍ରିପସନ୍ ପାଇଁ ପଇସା ପଡ଼ୁନି, ଫ୍ରି। ଆଣ୍ଡ ମୁଁ ଟ୍ରାଭେଲ୍ କଲାବେଳେ ମୋର ମେନ୍ ଯେଉଁଟା ଏଜେଣ୍ଡା ଥାଏ, ସେଟା ହେଲା ଭିଡ଼ିଓସ୍ ବନେଇବା ପାଇଁ। ଭିଡ଼ିଓସ୍ ବନେଇଲେ ମୋର ସେଇ ଟୋଟାଲ୍ କାମଟା ସରେ। ଯଦି ଟାଇମ୍ ୱେଷ୍ଟ ମୁଁ ଜମା କରେନି। ବୁଲେ ମାନେ ମୋର ଟୋଟାଲ୍ ଭିଡ଼ିଓସ୍ଟା ହେବା କଥା, ଡକୁମେଣ୍ଟେସନ୍ ହେବା କଥା। ଆଣ୍ଡ ତାର ମେନ୍ ଜିନିଷ ହେଲା କି 4Kରେ ଭାଇ ମୁଁ ସୁଟ୍ ନ କଲେ କି ପବ୍ଲିଶ ନ କଲେ ମୋତେ ଭଲ ଲାଗେ। 1080 ମୁଁ ଜମା କରେନି, ମାନେ 1080p ହେଲେ ମୋତେ କରିବାର ଇଚ୍ଛା ବି ନଥାଏ। ସେଥିପାଇଁ 4K ଯେହେତୁ କରାହେବ, ଏଡ଼ିଟ୍ ଫେଡ଼ିଟ୍ ସବୁ ଟୋଟାଲ୍ କମ୍ପ୍ୟୁଟର ଯାଉଛି, କିବୋର୍ଡ଼, ମାଉସ୍, ମ୍ୟାକ୍ ମିନି ଟୋଟାଲ୍ ଯାଉଛି। ଆଣ୍ଡ ଆମର ଦୁବାଇରୁ ଗୋଟେ ସବସ୍କ୍ରାଇବର ଭାଇ ନା, ସିଏ କହିଛନ୍ତି କି ତମେ ଆସି ପହଞ୍ଚ, ମୁଁ ତୁମକୁ ଗୋଟେ 4K monitor already arrange କରିଦେଇଛି, ସିଏ ଆସିକି ଦେଇକି ଯିବେ ମୋତେ ହୋଟେଲରେ। Thank you. ଏଇଟା ଗୋଟେ ୟୁଟ୍ୟୁବ୍ର ଭଲ ଗୋଟେ କମ୍ୟୁନିଟି ଏମିତି ବିଲ୍ଡ ହେଇଯାଏ କି ୱାର୍ଲଡ ସାରା କେଉଁଠି ବି ହେଲ୍ପ ଦରକାର ହେଲେ ହେଲ୍ପ ହେଇଯିବ। ମାନେ ମୋତେ ଇଣ୍ଡିଗୋରେ ହେଲ୍ପ ହେଇଗଲା, ତାପରେ ଦୁବାଇରେ ମୋତେ ଗୋଟେ କାର୍ ରେଣ୍ଟାଲ ପାଇଁ ସେଇଠି ବି ଗୋଟେ ସବସ୍କ୍ରାଇବର ହେଲ୍ପ କରିଦେଲେ। ଏବେ ଦୁବାଇରେ ଗୋଟେ 4K monitor ଦରକାର, ସେଇଟା ବି ଗୋଟେ ସବସ୍କ୍ରାଇବର ହେଲ୍ପ କରିଦେଲେ। ଏବେ ଦୁବାଇରେ ମୋତେ ଦୁଇଟା ଜାଗାରେ ଆକ୍ସେସ୍ ମିଳିପାରୁନଥିଲା କ'ଣ ପାଇଁ ଯେହେତୁ ଇଣ୍ଡିଆନ୍, ସେଇଟା ବି ସିଏ ଜଣେ ହେଲ୍ପ କରିଦେଇଛନ୍ତି। ଏବେ ଗଲା ମାନେ ସମସ୍ତଙ୍କୁ ଗୋଟେ ଗୋଟେ thank you ଗୋଟେ କହିଦେବା। ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ, ମୁଁ ତଳେ ଇନଷ୍ଟାଗ୍ରାମରେ ଆଇଡ଼ିଟା ପକେଇ ଦେଇଛି, ତମକୁ ଯାଇକି ଇମିଡ଼ିଏଟ୍ ଫଲୋ କରିବାକୁ ପଡ଼ିବ। ପାଇଁ ଯେତେ ସବୁ ରିଅଲ୍ ଟାଇମ୍ ଅପଡେଟ୍ସ, ଦୁବାଇର ଷ୍ଟୋରିଜ୍ ଫୋରିଜ୍ ଯାହା ବି ଲାଇଫ୍ ଯାହା ବି ହେବ, ସବୁ ଇନଷ୍ଟାଗ୍ରାମରେ ଯିବ। ଇନଷ୍ଟାଗ୍ରାମରେ ତମେ ଯଦି ଅପଡେଟେଡ଼ ନଥିବ, ଓଡ଼ିଆଟୋକା ଚ୍ୟାନେଲରେ ଭିଡ଼ିଓ ଆସିଲା ବେଳକୁ ତମେ ଅପଡେଟ୍ ହେଇପାରିବନି। ସେଥିପାଇଁ ଇନଷ୍ଟାଗ୍ରାମରେ ଫାର୍ଷ୍ଟ ଫଲୋ ମାର, ସେଇଠି ଅପଡେଟ୍ସ ଦେଖିକି ତାପରେ ଓଡ଼ିଆଟୋକା ଚ୍ୟାନେଲ ରାତି 9ଟାରେ ପଡ଼ିବ। କାରଣ ଯେତେ ସବୁ ଅପଡେଟ୍ ସବୁ ଆଗେ ମୁଁ ଇନଷ୍ଟାଗ୍ରାମରେ ପକାଏ, ତାପରେ ଯାଇକି ୟୁଟ୍ୟୁବରେ ରାତି 9ଟାରେ ଲମ୍ବା ଭିଡ଼ିଓ ପଡ଼େ। ସିଏ କ'ଣ ତୋର ସେଇ ଲେଡ଼ିଜ୍ ପର୍ସଟାକୁ ନେଇକି ପଳେଇଥିଲେ?
ହଁ।
Ladies, second ladies in the house.
ଦେ ଦେ ଦେ, ଜଲ୍ଦି ଦେ।
ଚାଲ ଯିବା, ଚାଲ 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 ଚାଲ, ଲେଟ୍ ହେଇଗଲା ଏୟାରପୋର୍ଟ। କୁଆଡ଼େ? ଦୁବାଇ।
ଏରୋପ୍ଲେନରେ ଯିବା ନା?
ବ୍ୟାଗ୍ ଗୁଡ଼ା ଯେତିକି ଥିଲା ଆଉ କେଉଁ ବି କାରରେ ଜାଗା ହେଇନଥାନ୍ତା। ତେବେ ଆମର ମର୍ସିଡ଼ିଜ୍ ଭି କ୍ଲାସ୍ଟା ଆମର, ସେଇଟା ତ ଆମର ଭି କ୍ଲାସ୍ଟା। ଯେଉଁ ସବୁ ନମ୍ବର ବାଲା ମେଣ୍ଟାଲ ଯାଇକି ବାହାନେ ମାର ନମ୍ବର ସଫ୍ଟ ଅଛି। ଆର ଗୋଟେ କେବେ ଗୋଟେ ନେଇକି ଚାଲ କରିବା। ଆଉ ବ୍ୟାଗ୍ ଗୁଡ଼ା ଆଧିରେ ଆଉ କେଉଁ ବି ଗାଡ଼ିରେ ବ୍ୟାଗ୍ ଗୁଡ଼ା ଜାଗା ହେଉନି, ଯେମିତି ଏଇଠି ଜାଗା ହେଉଛି। ଏ ପୁରା ଗୋଟେ ବଡ଼ ବ୍ୟାଗ୍ଟା ଏଇଠି ପ୍ୟାକ୍ ହେଇଗଲା, ଏଇଟା ବି ପ୍ୟାକ୍ ହେଇଗଲା, ଏଇଟା ବି ପ୍ୟାକ୍ ହେଲା, ମୋ କ୍ୟାମେରା ବ୍ୟାଗ୍ ବି ପ୍ୟାକ୍, ଆଉ ଗୋଟେ ମନେ ହେଲା ଗୋଟେ ବ୍ୟାଗ୍। ଗାଡ଼ିଟା ବାକି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଦେଖୁଥିବ, ଏଇଠି ଗୋଟେ ଅଲଗା ପ୍ରକାର ଗୋଟେ କାଚଟେ ଗୋଟେ ଲଗା ହେଇଛି, ସୁନ୍ଦର ବାଲା କାଚଟା।
ଆଗଟା ବି ପୁରା ବଢ଼ିଆ ସଫା, ମାନେ ଏତେ ସଫା କେବେ ବି ନଥାଏ ଗାଡ଼ି ଗୁଡ଼ା। ସିଟ୍ ଗୁଡ଼ା ପୁରା ବ୍ରାଣ୍ଡ ନ୍ୟୁ ଲେଦର ବାଲା ସିଟ୍ ଲାଗିଛି। ଏଇଟା ଟୋଟାଲ ଏଇଟା ମ୍ୟାନୁଆଲ୍, ଏଇଟା ମ୍ୟାନୁଆଲ୍ ନୁହଁ, ଅଟୋ। ଏଇଟା କିଡ଼ନାପ୍ ଗାଡ଼ିଟା, ବେସିକାଲି କିଡ଼ନାପ୍ କରିବା ପାଇଁ ଗାଡ଼ିଟା ୟୁଜ୍ ହୁଏ। ଏସିଟା ପୁରା ଯେମିତି ଫ୍ଲାଇଟ୍ ଚାଲିଲା ଭଳିଆ ଆୱାଜ ହେଉଛି।
ହଁ, ଯେମିତି ଲାଗୁଛି ଆମେ ଏବେଠାରୁ ହିଁ ବସିଗଲୁ।
ହଁ, ମାନେ ଅଲରେଡ଼ି ଏୟାରପୋର୍ଟ ପହଞ୍ଚିଗଲୁ ଯେମିତି ଲାଗୁଛି ଏଇ ଏସିଟା।
ଅଲରେଡି ପ୍ଲେନରେ ବସିଗଲୁଣୁ।
ନୂଆ ଜିନିଷଟା ଦେଖିବାକୁ ମିଳିଲା, ଲେଖା ହେଇଛି "I am a teacher". ତ ଆମେ ଦେଖିଛୁ ଲେଖା ହେଇଥାଏ doctor, advocate, baby on board। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିବାକୁ ମିଳିଲା "I am a teacher"। ମାନେ ଏବେ ଟିଚର ବି ପଛରେ ଲେଖିକି ବୁଲିବେ କି ଆମେ ଟିଚର ବୋଲି। ଏଇ ଗାଡ଼ିରେ ବାକି ଦେଖ, ସେ ଠିଆ ହେଲେ ଜମା ମୁଣ୍ଡ ବାଜୁନି, ପୁରା ଆରାମସେ ଠିଆ ହେଇକି ପଳେଇବ। ତୋର ସବୁ ଆଣିଛୁ ତ ନା କିଛି ଭୁଲିଲୁ?
ନା, ସବୁ ଆଣିଛି।
ବେଲଣା ଯାଏ ସବୁ ସବୁ ନେଇ,
ମାନେ ଲାଷ୍ଟ ଯାଏଁ ବି ଦେଖୁନ ପ୍ୟାକିଂ ମତେ ଏମିତି କି ଶୁଣ, ଏମିତି କି ପିଆଜ ରସୁଣ ବି ଅଳ୍ପ ଟିକେ ରଖିଦେଇଛି।
ମାନେ ଚିନି, ଲୁଣ, ମସଲା ଫସଲା ସବୁ। ଆବେ ମାରିବେ ସେ ଏୟାରପୋର୍ଟରେ ତୋତେ। ଝଗଡ଼ା ହେଇଗଲା, ଝଗଡ଼ା ହେଇଗଲା, ଦେଖ। ଆଗରୁ ମୋର ମନେ ଅଛି, ମୋର ସବୁଗୁଡ଼ା ୟୁଏସ୍ ଫ୍ଲାଇଟ୍ ଏଇ ବମ୍ବେ ଏୟାରପୋର୍ଟରୁ ଥାଏ। ସେତେବେଳେ ଯେତେଟା ଲାଇନ୍ ତମେ ଦେଖୁଛ, ଯେତିକି ଗୁଡ଼ା, ସବୁଥିରେ ଏତେ ଭିଡ଼ ଥାଏ, ଏତେ ଭିଡ଼ ଥାଏ, ମୋତେ ପୁରା ମୁଁ ୱେଟ୍ କରି କରି ୱେଟ୍ କରି ପୁରା ଲାଷ୍ଟରେ ଯାଏ। ଆଉ ଏବେ ଏୟାରପୋର୍ଟରେ ଗୋଟେ ବି ଲୋକ ନାହାନ୍ତି, ପୁରା କୋଭିଡ଼ ହରାମଖୋର। ବମ୍ବେ ଏୟାରପୋର୍ଟରେ ଟୋଟାଲ୍ ମାନେ କୋକୁଆ ଭୟ, ଲୋକ ଟୋଟାଲ୍ ନାହାନ୍ତି। ଆଉ କେଉଁଠି କିଛି ଖାଇବାକୁ ମିଳୁନି। ମୁଁ ତ ଏଇ ସକାଳୁ ଖାଇନଥିଲି, ମାନେ ମୋର ଲଞ୍ଚ ବି ସ୍କିପ୍ ହେଇଗଲା ଟୋଟାଲ୍। ଇଣ୍ଡିଗୋରେ ଆସିକି ଯେତେବେଳେ ଚିକେନ୍ ସ୍ୟାଣ୍ଡୱିଚ୍ ମାଗିଲି, ଚିକେନ୍ ସ୍ୟାଣ୍ଡୱିଚ୍ ବି ନଥିଲା। ସେଥିପାଇଁ ଏବେ ମୋତେ ଭିତରେ I Hope କି ସିକ୍ୟୁରିଟି ଚେକିଂ କଲା ପରେ କିଛି ନା କିଛି ଗୋଟେ ଖାଇବାକୁ ମିଳିଯିବ, ନହେଲେ ଆଜି ଲଞ୍ଚ ଡିନର ସବୁ ସ୍କିପ୍ ହେଲା ବାଲା ଅଛି। ଆଣ୍ଡ 2-4 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇ କହିଥିଲି କି ଦୁବାଇକୁ ମୁଁ ମ୍ୟାକବୁକ୍ ପ୍ରୋ ନେଇକି ଯାଉନି, ଟୋଟାଲ୍ ମୋର CPU ପୁରା କମ୍ପ୍ୟୁଟର ନେଇକି ଯିବି, କାରଣ ମୋତେ ଏଡ଼ିଟ୍ କରିବାକୁ ହେଲେ ଦୁଇ ଦୁଇଟା ଭିଡ଼ିଓ। ଆଗରୁ କ'ଣ ଗୋଟେ ଚ୍ୟାନେଲ୍ ଥିଲା, ଗୋଟେ ଭିଡ଼ିଓ ବନାଉଥିଲି, ଏବେ ଦୁଇ ଦୁଇଟା ଚ୍ୟାନେଲ୍, ଦୁଇ ଦୁଇଟା ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ଗୋଟେ ଦିନ ଦୁଇ ଦୁଇଟା ଏଡ଼ିଟ୍ କରିବା ପାଇଁ ଟୋଟାଲ୍ ପାୱାରଫୁଲ୍ ବାଲା କମ୍ପ୍ୟୁଟର ଦରକାର। ମୋ ବ୍ୟାଗ୍ରେ ଟୋଟାଲ୍ କମ୍ପ୍ୟୁଟର ଲୋଡ଼ ହେଇଯାଇଛି, ଆଣ୍ଡ କମ୍ପ୍ୟୁଟର ଯାଇଛି ମାନେ ମନିଟର ବି ଦରକାର, ଆଉ ମନିଟର ମୋ ବ୍ୟାଗ୍ରେ ଲୋଡ଼ ହେଇପାରିଲାନି। ଲାଷ୍ଟ ଥ୍ୟାଙ୍କଫୁଲି ଆମର ଦୁବାଇରେ ଗୋଟେ ରାଣ୍ଡମ୍ ସବସ୍କ୍ରାଇବର ଜଣେ ଅମିତ ଭାଇ ଥିଲେ, ସିଏ କହିଲେ କି ମୁଁ ତମ ପାଇଁ ଗୋଟେ ମନିଟର କିଣିଦେଇଛି, ତମେ ଆସ, ମୁଁ ମନିଟର ନେଇକି ପହଞ୍ଚିବି। ଏବେ ଯଦି ସେ ମେସେଜ୍ କରିଥିଲେ, ତମେ ଏୟାରପୋର୍ଟ କେତେବେଳେ ପହଞ୍ଚିବ କୁହ, ମୁଁ ଟୋଟାଲ୍ ମୋ କାର୍ ନେଇକି ପଳେଇ ଆସିବି। ମୁଁ କହିଲି ଭାଇ, ମୋର ଲଗେଜ୍ ବହୁତ, ତମେ ଆସିବା ଦରକାର ନାହିଁ, ତମେ ଏତେ ମୋ ପାଇଁ ଆଉ ମାନେ କଷ୍ଟ କରନି। ସେ କହିଲେ କି ଭାଇ, ଦୁବାଇ ଏଇଠି ଗାଡ଼ି ଚଲା କିଛି ଟେନସନ୍ ନାହିଁ, ମୋର ଗୋଟେ ବଡ଼ ଗାଡ଼ିଟେ ଅଛି, ତମର ଯେତେ ଜିନିଷ କହିବ ସବୁ ଜିନିଷ ଲୋଡ଼ ହେଇଯିବ। ତ ଏଇଟା ଗୋଟେ ୟୁଟ୍ୟୁବ୍ର ଭଲ କି ଚାରିଆଡ଼େ କମ୍ୟୁନିଟି ଗୋଟେ ବିଲ୍ଡ ହଉ, ଚାରିଆଡ଼େ କେହି ନା କେହି ଗୋଟେ କିଛି ନା କିଛି ଗୋଟେ ହେଲ୍ପ ହେଇଯିବ। ତ ସେଇ ଯେ ଅମିତ ଭାଇ, ସେ ତମକୁ ମାନେ ସେ ଅମିତ ଭାଇଙ୍କୁ ତମେ ଆମର ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓ ଅଲରେଡ଼ି ଦେଖି ସାରିଥିବ। ସେ ଆସିଥିଲେ ମୋତେ ଏୟାରପୋର୍ଟରୁ ପିକ୍ କରିବା ପାଇଁ କି, ତାପରେ ସେ ମନିଟର ବି ଦେଲେ। ସେ ମନିଟର ପାଇଁ ମୋର ବହୁତ ହେଲ୍ପ, କାହିଁ ମନିଟର ନଥିଲେ ମୁଁ ଟୋଟାଲ୍ ଏଡ଼ିଟ୍ ହିଁ କରିପାରିନଥାନ୍ତି। What did you get?
Chicken tikka sandwich and dosa, chole bhature.
ଆଉ You did not get your chicken biryani?
ଶୁଣ, ସେ ଏତିକି ଟିକେରେ 1000 ଟଙ୍କା ହେଇଗଲା।
ଆବେ ଏତିକି 1000 ଟଙ୍କା?
ଏୟାରପୋର୍ଟ ଭିତରେ ପୁରା ସେଇଆ।
ତ 1000 ଟଙ୍କାରେ ଆମେ ପହରଦିନ 5 ଜଣ ଖାଇଥିଲୁ, ଚନ୍ଦନ, ବିକାଶ, ମୁଁ, ଅଙ୍କିତ, ମୁଁ, ତୁ।
ଶୁଣ, ସମୋସା 200, ଦୁଇଟା ସମୋସା 200।
ଇଣ୍ଟରନେଟ୍ ନ ବିକିକି ଲାଷ୍ଟ ଏୟାରପୋର୍ଟରେ ଗୋଟେ ସମୋସା ଦୋକାନଟା ପକେଇଲେ କ'ଣ, ସେଟା ଦୁଇଟା ସମୋସା 200 ଟଙ୍କା। ଆର ଫ୍ରେଞ୍ଚ ଫ୍ରାଇଜ୍ କୁଆଡ଼େ ଗଲା? ଓଇ।
ତାର ଫ୍ରେଞ୍ଚ ଫ୍ରାଇଜ୍ ଆସୁଛି।
ଓଇ, ଖାଇଲୁ? ଏଇଟା କ'ଣ ଆସିଗଲା ତୋର?
ଦୋସା, ଫ୍ରେଞ୍ଚ ଫ୍ରାଇଜ୍ ରିଚ୍ର।
ଫ୍ରେଞ୍ଚ ଫ୍ରାଇଜ୍ ବି ଆସିଗଲା କି?
ତମର ଏଇଟା ଦୋସା।
ଆଉ ତୋର କ'ଣ ଅର୍ଡ଼ର କଲୁ? ଚିକେନ୍ ବିରିୟାନୀ ମିଳିଲାନି କି ତୋର?
ସେଇଟା ହିଁ ସମସ୍ତେ।
300 ଟଙ୍କାର ଦୋସା ଦେଖ ଏମିତି ଦେଖାଯାଏ।
ନା, ଟୋଟାଲ ମିଶେଇଲେ 1000।
ଏଇଟା ତ ତୋର ମେନ୍ ଆଇଟମଟା।
ମତେ ତ ଲାଗୁଛି ସେତିକିରେ ପେଟ ଭରି ଯାଇଥିଲା।
ଏ ଛୋଲେ ଭଟୁରେ ଖତରା ସାଇଜ୍ ହେଇଛି।
ଦେଖା ଦେଖା, ଯୋଉଟାରେ କି ମାନେ ଛୋଲେ ହିଁ ନାହିଁ, ଖାଲି କଣ ଝୋଳ ଗୁଡ଼ା ଅଛି, ଏତିକି ଟିକେ ଖାଲି ଦେଇ।
ଏଇ ଆମ ରାଉରକେଲାରେ ଏତିକି ଛୋଲେ ଭଟୁରେ ହାର୍ଡ଼ଲି 60 ଟଙ୍କା କି 70 ଟଙ୍କା ହେବ। ହେଁ, ରାଉରକେଲା ଦୋକାନ ଯଦି ଜାଣିବେ 400 ଟଙ୍କାରେ ବମ୍ବେ ଏୟାରପୋର୍ଟରେ ବିକ୍ରି ହେଉଛି, ଆସିକି ଏଇଠି ଛୋଲେ ଭଟୁରେ ବିକ୍ରି।
ହୁଁ, ହଁ, 100 ଟଙ୍କା ଭିତରେ, 100 ଭିତରେ।
ପହଞ୍ଚିଗଲୁ? ତୋର କ'ଣ ପିପିଇ କିଟ୍ ଗୋଟେ ପିନ୍ଧିବାକୁ ପଡ଼ିଗଲା?
ହଁ, ପିପି କିଟ୍ ପିନ୍ଧିଥିଲି ପରା ସେଠି।
ଚାଲ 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 ଯିବା। ତାମାନେ ପହଞ୍ଚିଗଲୁଣି ଅଲରେଡ଼ି ଦୁବାଇ। ଆଉ ମୁଁ ସେଇଠି ଯେଉଁ ଆମର ଇମିଗ୍ରେସନ୍ ପାଖରେ ଆଉ କିଛି ସୁଟ୍ କଲିନି, କ'ଣ ପାଇଁ ସେଇଠି ନର୍ମାଲି କ୍ୟାମେରା ଆଲାଉଡ଼ ନଥାଏ। ଆଉ ତାପରେ ଏଠି କୋଭିଡ଼ ଟେଷ୍ଟର ପୁରା ଗୋଟେ ଲମ୍ବା ଲାଇନ୍ ଥିଲା, କ'ଣ ପାଇଁ ଆଙ୍କର ଏମିତି ସିଷ୍ଟମ୍ କରିଛନ୍ତି, ଯେତେ ଲୋକ ବି ଏୟାରପୋର୍ଟରେ ଆସିବେ, ମାନେ ଯେତେ ବି ଇନକମିଂ ଟ୍ରାଫିକ୍, ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଣ୍ଡ କୋଭିଡ଼ ଟେଷ୍ଟର ସେ ଯେଉଁ ରିପୋର୍ଟଟା ଯେତେ ଯାଏଁ ତୁମକୁ SMS ଆସିନି, ସେତେ ଯାଏଁ ତୁମେ ହୋଟେଲରୁ ବାହାରି ପାରିବନି। ଏବେ ମୁଁ ମୋର ଇଣ୍ଡିଆନ୍ ରୋମ୍ ମାନେ ଇଣ୍ଡିଆନ୍ ସିମ୍ କାର୍ଡ଼ର ଅଲରେଡ଼ି ରୋମିଂଟା ଏନାବଲ୍ କରିକି ଆସିଥିଲି, ସେ ରୋମିଂଟା ଏନାବଲ୍ ହେଇକି ଅଛି। ରିପୋର୍ଟଟା କାଲି ସକାଳେ ଆମେ ଶୋଇକି ଉଠିଲା ଭିତରେ ରିପୋର୍ଟ ଆସିଯାଇଥିବ। ରିପୋର୍ଟ ଆସିଲା ପରେ ଆମେ ବାହାରିବୁ, ତା ଆଗରୁ ବାହାରିବା ଆଲାଉଡ଼ ନାହିଁ।
ଏବେ ଯିବା। ଆମର ଗୋଟେ ଏଇଠିକାର ଜଣେ ସବସ୍କ୍ରାଇବର ଜଣେ ଭାଇନା, ସିଏ କହିଲେ କି ମୁଁ ହିଁ ଆସିକି ନେଇକି ଯିବି ତୁମକୁ, ପିକ୍ କରିଦେବି। ଆଉ ସେ ମନିଟର ବି ମୋର ନେଇକି ଆସୁଛନ୍ତି, ସେ ଆସିବେ, ଏବେ ଆମେ ଯିବୁ। ତାର ବାହାରି ଗଲା ପରେ ଅଲରେଡ଼ି ଟିକେ ଭୋକ ହେଲାଣି, ଯାଇ ଟିକେ ମ୍ୟାଗି ଫ୍ୟାଗି କ'ଣ ଟିକେ ଖାଇବା। ଆଉ ହୋଟେଲ ପହଞ୍ଚିଲେ, ହୋଟେଲ ତ ନୁହଁ, ଗୋଟେ ପୁରା ଟୋଟାଲ୍ ଗୋଟେ ଆପାର୍ଟମେଣ୍ଟ ଗୋଟେ ନିଏ, ଷ୍ଟୁଡ଼ିଓ ଆପାର୍ଟମେଣ୍ଟ। ପହଞ୍ଚିଲେ ଆଗେ ଫାଷ୍ଟ କ'ଣ ହେଲା, ଇଣ୍ଟରନେଟ୍ ସ୍ପିଡ଼ ଟେଷ୍ଟଟା କରାହେବ। ସେତିକି କରିଦେଲେ ଗୋଟେ ଇଣ୍ଟରନେଟ୍ ସ୍ପିଡ଼ଟା ଠିକ୍ ଥିଲେ ଦିଲ ଖୁସି ହେଇଯିବ। ମୋତେ ଆଜି ରାତି ଭିତରେ ସୋମଜନା ଚ୍ୟାନେଲ୍ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବାର ଅଛି। ଆଉ ଯେତେ ସବୁ ଭିଡ଼ିଓ ଗୁଡ଼ା ସେଟା ଆଗେ ସୋମଜନା ଚ୍ୟାନେଲ୍ରେ ଆସିବ, ଓଡ଼ିଆଟୋକା ଚ୍ୟାନେଲ୍ରେ ତାର ଠିକ୍ ତା ପରଦିନ, ତାର ଗୋଟେ ଦିନ ରାତିରେ ଆସିବ। ସେଟା ଟିକେ ଏପଟ ସେପଟ ଟାଇମ୍ ଟେବଲ୍ ଥିବ, କ'ଣ ପାଇଁ ଯେହେତୁ ଟାଇମ୍ ଜୋନ୍ ଅଲଗା ଅଲଗା ଅଛି, ଟିକେ ସହିଯିବ ଆଉ।
ତ ଆମେ ପହଞ୍ଚିଗଲୁଣି ଦୁବାଇ ଏୟାରପୋର୍ଟ। ଆଉ ଏତେ ଦିନ ପରେ ଗୋଟେ ଆସିଲାର ମାନେ ଗୋଟେ ଏକ୍ସପିରିଏନ୍ସଟା ହିଁ ଅଲଗା ଲାଗୁଛି। ବହୁତ ମାନେ ଖୁସି କହିହବନି ଯୋଉଟାକି।
ଖଲସ ଇନଶାଆଲ୍ଲାହ ଖଲସ।
ହେଲେ କୋଭିଡ଼ ଟେଷ୍ଟ ବେଳକୁ କୁହ ନାହିଁ, ମୋତେ ଫେର ଆଉଥରେ ଛିଙ୍କ ପୁରା ଷ୍ଟାର୍ଟ ହେଇଗଲା।
ପୁରା ନାକ ଭିତରେ।
ତାପରେ ଏଇ କପଡ଼ା ଗୋଟେ ଯାହା ହଉ ଆଣିଥିଲି ବୋଲି ପୁରା ମାନେ ପୋଛି ପୋଛିକା ପୁରା କପଡ଼ା ଭିଜି ସାରିଲାଣି, ଏତେ ଛିଙ୍କ ମୋର ଷ୍ଟାର୍ଟ ହେଇଯାଏ ସତରେ। ତାପରେ ରିଚ୍ ବି ଶୋଇଗଲା ଥକିକି ପୁରା, ମାନେ ଚାଲି ପାରିଲାନି, ଏତେ ଚାଲିବାକୁ ପଡ଼ିଲା ଏୟାରପୋର୍ଟରେ, ତ ଥକି ଯାଇଛି, ଶୋଇଯାଇଛି ଆଉ।
ତ ଟାଇମ୍ ହେଇଗଲାଣି ଏବେ ଏଇଠି ପାଖାପାଖି କେତେ, 11ଟା ନା 12ଟା ପାଖାପାଖି ବାଜିଲାଣି। ଫାର୍ଷ୍ଟ ଟାଇମ୍ ଆଜି ଏମିତି ହେଇଛି କି 9ଟା ବେଳେ ଭିଡ଼ିଓଟା ମୁଁ ଆଜି କିଛି କମେଣ୍ଟ ଫମେଣ୍ଟ କିଛି ଆଉ ଦେଖିନି କ'ଣ ଆସିବ। ଇଣ୍ଡିଆନ୍ ଟାଇମିଂ ଆଉ ଏଇଠିକାର ଟାଇମିଂ ଟୋଟାଲ୍ ମ୍ୟାଚ୍ କରୁନି, ଘଣ୍ଟେ ଦେଢ଼ ଘଣ୍ଟା ଏପଟ ସେପଟ ଅଛି। ଆଉ ଇଏ ହେଲେ ଆମର ଜଣେ ଭାଇ, ସବସ୍କ୍ରାଇବର ଭାଇ, ଅମିତ ଭାଇ। ତ ସେ ଓଡ଼ିଆ ବୁଝିପାରିବେନି। आप कहाँ से हो?
राजस्थान।
ଓ ରାଜସ୍ଥାନ, ଓକେ। ରାଜସ୍ଥାନ ମତଲବ ମାରୱାଡ଼ି।
ମାରୱାଡ଼ି।
ମାରୱାଡ଼ି। ତ ସେ ଓଡ଼ିଆ ବୁଝିପାରିବେନି। ବାକି ଏନିୱେଜ୍, ତ ଆମେ ଏବେ ଯାଉଛେ ହୋଟେଲରେ। ବେଶୀ ମୋତେ ଛାଡ଼ି ଦେଇକି ସେ ଆସିଥିଲେ ଏୟାରପୋର୍ଟ ନେଇକି ମୋତେ ହୋଟେଲରେ ଛାଡ଼ି ଦେଇକି, ତାପରେ ଯାଇକି ମନିଟରଟା ବି ସେ ଆରେଞ୍ଜ କରିଦେଇଛନ୍ତି। ମନିଟର କାଲି ଆସି ପହଞ୍ଚିବ। ବାକି ଆଜି ମୁଁ ହୋଟେଲର ମନିଟରରେ କାମ ଚଳେଇଦେବି। ଆଜି ମୋତେ ରାତିରେ ପହଞ୍ଚି ଫେର ଯାହାହେଲେ ବି ଭିଡ଼ିଓଟାକୁ ଏଡ଼ିଟ୍ କରି ସାରିବାର ଅଛି। ବାକି ଅଲରେଡ଼ି ଥକିଗଲୁଣି, ଯାଇକି ମ୍ୟାଗି କିଛି ଗୋଟେ ବନେଇକି ଖାଇବା, ତାପରେ ଯାଇକି ହିନ୍ଦୀ ଚ୍ୟାନେଲ୍ ସେ ଭିଡ଼ିଓଟା ସାରିଲା ପରେ ତାକୁ ଏଡ଼ିଟ୍ କରି ଶୋଇବା ପଡ଼ିବ, କାହିଁକି କାଲି ସକାଳ 9ଟା ସେ ଭିଡ଼ିଓଟା ବି ଆସିବ। ଚલો ଅର୍ଡ଼ର ବୁଝୁ। ତାମାନେ ଜଷ୍ଟ ଏବେ ଆସି ପହଞ୍ଚିଗଲେ ଆମର ଏଇଠି ଆପାର୍ଟମେଣ୍ଟରେ। ଅଲରେଡ଼ି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଜି ପାଇଁ ଏତିକି ଥାଉ ଟୋଟାଲ୍ ଭିଡ଼ିଓଟା, କାଲି ପରଦିନ ଆସିବ। ଏବେ ଅଲରେଡ଼ି ଆମେ ଥକିକି ଚୁର୍। ଚାଲି ଶୋଇଲି, ଗୁଡ୍ ନାଇଟ୍।